ରେଳ ଲାଇନ୍ ଆସିନଥିବା ଜିଲ୍ଲାକୁ ରେଳମନ୍ତ୍ରୀଙ୍କ ଐତିହାସିକ ଜନ ଆଶୀର୍ବାଦ ଯାତ୍ରା ହୋଇଛି। ସ୍ୱାଧୀନତା ପ୍ରାପ୍ତିର 75 ବର୍ଷ ଅତିକ୍ରମ କରିଯାଇଥିଲେ ମଧ୍ୟ ନବରଙ୍ଗପୁରକୁ ଜିଲ୍ଲାକୁ ରେଳପଥ ଛୁଇଁ ପାରିନାହିଁ। କିନ୍ତୁ ପ୍ରଥମ ଥର ପାଇଁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଐତିହାସିକ ଜନ ଆଶୀର୍ବାଦ ଯାତ୍ରା କରି ନବରଙ୍ଗପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାରୀ ଘରଣଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ପରେ ଜିଲ୍ଲା ପ୍ରଶାସନ, ରେଳ ବିଭାଗ ଅଧିକାରୀଙ୍କ ସହ ସମୀକ୍ଷା ବୈଠକ କରିବା ସହ ମିଡିଆ ବ୍ରିଫ୍ରେ ଯୋଗ ଦେଇ 70 ବର୍ଷ ମଧ୍ୟରେ ଜିଲ୍ଲାକୁ ରେଳପଥ ଛୁଇଁ ପାରିନାହିଁ ବୋଲି ପ୍ରକାଶ କରିଥିଲେ ଏବଂ ତତ୍ସହିତ ଯେତେ ଶୀଘ୍ର ସମ୍ଭବ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସହଯୋଗରେ ନବରଙ୍ଗପୁରକୁ ରେଳ ଆସିବ ବୋଲି କଥା ଦେଇଥିଲେ। ତାପରେ ପ୍ରାରମ୍ଭରେ ମନ୍ତ୍ରୀଙ୍କୁ ଇନ୍ଦ୍ରାବତୀ କେନାଲଠାରୁ ଏକ ବିରାଟ ଶୋଭାଯାତ୍ରାରେ ମଞ୍ଚ ନିକଟକୁ ଅଣାଯାଇଥିଲା। ପ୍ରଥମେ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଅରୁଣ ପୂଜାରୀ ସ୍ୱାଗତ କରିବା ସହ ମନ୍ତ୍ରୀ କୃଷକ ମୋର୍ଚ୍ଚାର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବା ସହ ପୋଡ଼ା ମକା ମଧ୍ୟ ଖାଇଥିଲେ। ଚାଉରିଆଗୁଡ଼ାରେ ଜିଲ୍ଲା ବିଜେପି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ତା ସହିତ ପ୍ରଜାପତି ଈଶ୍ୱରୀୟ ମହାବିଦ୍ୟାଳୟ ପକ୍ଷରୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ତେବେ ଜିଲ୍ଲା ବିଜେପି ସଭାପତି ଜଗଦୀଶ ବିଷୋୟୀଙ୍କ ସଭାପତିତ୍ୱ କରିଥିବା ବେଳେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀଶଙ୍କର ମାଝୀ ପ୍ରମୁଖ ବହୁ ନେତା ଓ କର୍ମୀ ଅଂଶଗ୍ରହଣ କରିଥିଲେ। ସହରରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ପାଟହାଣ୍ଡିର ଶହୀଦ ସ୍ତମ୍ଭରେ ଶ୍ରଦ୍ଧା ସୁମନ ଅର୍ପଣ କରି ମଦଲପୁର ଦେଇ କଳାହାଣ୍ଡି ଯାତ୍ରା କରିଥିଲେ କେନ୍ଦ୍ର ରେଳ ଲାଇନ୍ ମନ୍ତ୍ରୀ।
ନବରଙ୍ଗପୁରର ଶହୀଦ ଭୂମିରେ ଆଜି ଜନ ଆଶୀର୍ବାଦ ନେବା ପାଇଁ ଆସିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ 7 ଜୁଲାଇରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ କ୍ୟାବିନେଟ୍ ରିସଫଲ କରିଛନ୍ତି। ସେଥିରେ ଓଡ଼ିଶାକୁ ସାତୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଇଛନ୍ତି, ଯାହା ମୋତେ ଦାୟିତ୍ୱ ଦେଇଛନ୍ତି। ସେ ଦାୟିତ୍ୱକୁ ବୁଝିବା ପାଇଁ, ତା ପାଇଁ କ'ଣ ସବୁ ଦରକାର ପଡ଼ିବ, ଓଡ଼ିଶାର ରେଳପଥ ବିକାଶ, କନେକ୍ଟିଭିଟି ବିକାଶ, ଇନଫର୍ମେସନ୍ ଟେକ୍ନୋଲୋଜିର କେମିତି କ'ଣ ଡେଭଲପମେଣ୍ଟ ହେବ, ସେଟା ଦେଖିବା ପାଇଁ, ଓଡ଼ିଶାରେ ବୁଲିବା ପାଇଁ, ଓଡ଼ିଶାରେ ଦେଖିବା ପାଇଁ ଆସିଛି। ଆଜି ନବରଙ୍ଗପୁରର ଶହୀଦ ମାଟିରେ ସମସ୍ତଙ୍କର କଥାଟା ଶୁଣିଲି ଯେ ନବରଙ୍ଗପୁରର ବହୁତ ବର୍ଷରୁ ଦାବି ହେଇକି ଅଛି ରେଳପଥ କେମିତି ଶୀଘ୍ରାତି ଶୀଘ୍ର ହଉ। ଏଇ ପ୍ରୋଜେକ୍ଟଟା, ନବରଙ୍ଗପୁର ଜୟପୁର ପ୍ରୋଜେକ୍ଟଟା ଅଲରେଡ଼ି ସାଙ୍କସନ୍ ପ୍ରୋଜେକ୍ଟ ଅଛି। ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ନିବେଦନ କରୁଛି, କଲେକ୍ଟର ସାହେବ ଥିଲେ, କଲେକ୍ଟର ସାହେବଙ୍କ ସହିତ ମଧ୍ୟ ଚର୍ଚ୍ଚା କରିଛି, କେତେ ଶୀଘ୍ରାତି ଶୀଘ୍ର ଲ୍ୟାଣ୍ଡ ଆକ୍ୱିଜିସନ୍ ହଉ, କାମଟା ଅତି ଶୀଘ୍ର ଷ୍ଟାର୍ଟ ହଉ, ଯେମିତି ନବରଙ୍ଗପୁରର ଯାହା ବହୁତ ବର୍ଷ ବର୍ଷ ଧରିକି ଯାହା ଇଚ୍ଛା ଅଛି, ଯାହା ଅଭିଳାଷା ଅଛି, ଯାହା ଦାବି ଅଛି, ସେ ଦାବିଟା ସତ୍ୟ ହଉ। ମା ଭଣ୍ଡାର ଘରଣୀଙ୍କ ପାଖରେ ପ୍ରାର୍ଥନା ମଧ୍ୟ ସେୟା କଲି ଯେ ମା, ମୋତେ ଶକ୍ତି ଦିଅନ୍ତୁ, ଏଇ ମାଟିର ଯାହା ସଂକଳ୍ପ ଅଛି ସେ ସଂକଳ୍ପକୁ ସିଦ୍ଧିରେ ପରିବର୍ତ୍ତନ କରିବାର ଶକ୍ତି ଦିଅନ୍ତୁ। ଏ କଥାଟା ବି ମୋ ପାଖକୁ ଗତ ରାତିରେ କାଲି ମୋତେ ଜଣେ ରିପ୍ରେଜେଣ୍ଟେସନରେ ଦେଇଥିଲେ ଯେ କେମିତି ଜୁନାଗଡ଼ରୁ କନେକ୍ସନ ହେଲେ ବହୁତ ଏଣ୍ଟାୟାର କନେକ୍ଟିଭିଟିଟା ବଢ଼ିଯିବ। ମୁଁ ୟାର ମଧ୍ୟ ଅନୁସନ୍ଧାନ କରିବି, ଷ୍ଟଡି କରିକି ଆପଣମାନଙ୍କୁ। ଦେଖନ୍ତୁ, ଯେକୌଣସି ବଡ଼ କାମଟା କଲେ we have to go step by step. ଆମେ ଦୁଇ ଜଣ ଯାକ ମିଶିକି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମିଶିକି କାମ କଲେ ଯାଇକି ଡେଭଲପମେଣ୍ଟ ହେଇପାରିବ। ତ ନିଶ୍ଚିତ ଭାବେ ବର୍ତ୍ତମାନ କଲେକ୍ଟର ସାହେବଙ୍କୁ ବି ରିକ୍ୱେଷ୍ଟ କରିଛି, ଷ୍ଟେଟ୍ ଚିଫ୍ ସେକ୍ରେଟାରୀଙ୍କୁ ବି ରିକ୍ୱେଷ୍ଟ କରିବି, ଏଟାକୁ ତ୍ୱରାନ୍ୱିତ କରାଯାଉ ଯେ ସୋ that କାମଟା ଷ୍ଟାର୍ଟ। 70 ଇୟର୍ସ ପରେ ଯଦି ଏତେ ସବୁ ଷ୍ଟେପ୍ସ ନିଆଯାଉଛି, ବୁଝନ୍ତୁ, ଏତେ ସବୁ ବର୍ଷ ବର୍ଷ ଧରିକି ଯଦି କିଛି ଡେଭଲପମେଣ୍ଟ ହେଲା ନାହିଁ, ଏବେ ଯଦି ଆମେ ସମ୍ପୂର୍ଣ୍ଣ ପ୍ରୟାସ କରିବୁ, ସମୟ ନିଶ୍ଚିତ ଭାବେ ଲାଗିପାରେ, କିନ୍ତୁ ଆମର ପ୍ରୟାସରେ କୌଣସି କମି ରହିବ ନାହିଁ। ମୋତେ ଟିକେ ଷ୍ଟଡି କରିବାକୁ ପଡ଼ିବ। ନୂଆ ଦାୟିତ୍ୱ ନେଇଛି, ସବୁ ଜିନିଷର ଏକ୍ଜାକ୍ଟ ଷ୍ଟଡି କଲେ ତାର ଭ୍ୟାଲ୍ୟୁଟା ଜଣାପଡ଼ିବ। ଦେଖନ୍ତୁ, ଓଡ଼ିଶାରେ ରେଳପଥ କନେକ୍ଟିଭିଟି, ଏଜୁକେସନ୍, ଜଳ, ପ୍ରତ୍ୟେକ ଘରକୁ କେମିତି ଜଳ ପହଞ୍ଚୁ, ପ୍ଲସ୍ ପ୍ରତ୍ୟେକ ଘରେ କେମିତି ଇଣ୍ଟରନେଟ୍ ପହଞ୍ଚୁ, ସେଇଟା ହେଉଛି ପ୍ରଧାନମନ୍ତ୍ରୀଜୀଙ୍କର ସଂକଳ୍ପ। ତାଙ୍କର ପୂର୍ବୋଦୟ ହେଉଛି ତାଙ୍କର ବିଚାରଧାରା, କେମିତି ଓଡ଼ିଶାକୁ ନେଇକି ଏଣ୍ଟାୟାର ଇଷ୍ଟର୍ଣ୍ଣ ଇଣ୍ଡିଆର ଡେଭଲପମେଣ୍ଟ, ସେଇ ସଂକଳ୍ପକୁ ପୂରଣ କରିବା ପାଇଁ ଆମମାନେ ସମସ୍ତେ ପ୍ରୟାସ।
ଆପଣ ଯେତେବେଳେ କହିବେ।
ବହୁତ ମିଠା ଥିଲା ମକା, ବହୁତ ମିଠା ଥିଲା। ଆଉ ଯେମିତି ସ୍ନେହ ସହିତ ଖୁଆଇଲେ, ସେଇଟା ବି ବହୁତ ଭଲ ଲାଗିଲା। ଧନ୍ୟବାଦ, ନମସ୍କାର।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.